ଓଡ଼ିଶାର ତୃତୀୟ କରୋନା ରୋଗୀକୁ ନେଇ ତନାଘନା। ବିଧାନସଭା ମେଡିକାଲ ଅଫିସରକୁ ନିଲମ୍ବନ କଲେ ସରକାର। ମୁଖ୍ୟ ମୁଖପାତ୍ର କହିଲେ, ସାମୂହିକ ସଂକ୍ରମଣ ଆଡ଼କୁ କରୁଛି ଇସାରା। ବିଧାନସଭାର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ଯିବାକୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। କରୋନା ମୁକାବିଲା ପାଇଁ 2200 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ମିଳିବ 1500 ଲେଖାଏଁ ସହାୟତା। ଖାଦ୍ୟ ସୁରକ୍ଷା ଯୋଜନାରେ 94 ଲକ୍ଷ ପରିବାରକୁ 1000 ଟଙ୍କା, 48 ଲକ୍ଷ ପରିବାରକୁ 4 ମାସର ଆଗୁଆ ଭତ୍ତା। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସର ବ୍ୟାପକ ପ୍ରସ୍ତୁତି। 20 ଭେଣ୍ଟିଲେଟର ସହ 206 ବେଡ୍ ପ୍ରସ୍ତୁତ ଥିବା ସୂଚନା ଦେଲେ ନିର୍ଦ୍ଦେଶିକା। କହିଲେ, ସଂକ୍ରମିତଙ୍କ ଚିକିତ୍ସା ପାଇଁ ପୂରା ପ୍ରସ୍ତୁତ ଡାକ୍ତରୀ ଟିମ୍। ଲକଡାଉନ ଭିତରେ କାମ ହରାଇଲେ ବାହାର ରାଜ୍ୟର ଶ୍ରମିକ। ଟ୍ରକରେ ବିହାର ଫେରୁଥିବା ବେଳେ 75 ଜଣଙ୍କୁ ଅଟକ ରଖିଲା ବ୍ରଜରାଜନଗର ପୋଲିସ। କହିଲେ, କାମଧନ୍ଦା ନଥିବାରୁ ରହିବାକୁ ପଡୁଛି ଉପାସ, ବାଧ୍ୟ ହୋଇ ନେଇଥିଲେ ଏଭଳି ପଦକ୍ଷେପ। ସାମ୍ନାକୁ ଆସିଲା କରୋନା ଭାଇରସର ପ୍ରଥମ ଭାରତୀୟ ଚିତ୍ର। ଜଣେ ମହିଳା ଆକ୍ରାନ୍ତଙ୍କ ସ୍ୱାବରୁ ଭୂତାଣୁରୁ ଫଟୋ ଉଠାଇଲେ ପୁନେ ବୈଜ୍ଞାନିକ। ଚୀନରେ ଦେଖାଯାଇଥିବା ଭାଇରସ ସହ ଭାରତରେ ଦେଖାଯାଉଥିବା ଭାଇରସର ରହିଛି ସାମଞ୍ଜସ୍ୟ। ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ରିଜର୍ଭ ବ୍ୟାଙ୍କ। ଆସନ୍ତା 3 ମାସ ଯାଏଁ ଋଣ କିସ୍ତି ପଇଠରେ କୋହଳ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ପରାମର୍ଶ। ରେପୋ ରେଟ୍ 75 ବେସିସ୍ ପଏଣ୍ଟ ହ୍ରାସ। ଗୃହ ଋଣ ଓ କାର ଲୋନ୍ ହୋଇପାରେ ଶସ୍ତା। କରୋନା ଭୂତାଣୁରେ ଆକ୍ରାନ୍ତ ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଟ୍ୱିଟ୍ କରି ଦେଲେ ସୂଚନା। ଫୋନ୍ କରି ମୋଦି କହିଲେ, ଆପଣ ଜଣେ ଯୋଦ୍ଧା, ଖୁବ୍ ଶୀଘ୍ର ହେବେ ଆରୋଗ୍ୟ।